ପୁରୀରେ ଗୋଷ୍ଠୀ ସଂଘର୍ଷ ଜଳାପୋଡ଼ା ଖବର ଆସୁଛି। ପୁରୀ ମାର୍କଣ୍ଡେଶ୍ୱର ସାହି ମାଛ ମାର୍କେଟ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଜି ସନ୍ଧ୍ୟାରେ ହୋଇଥିବା ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀରୁ ୬ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗଣ୍ଡଗୋଳ ବେଳେ ବହୁ ବାଇକ୍ରେ ନିଆଁ ଲଗାଇ ଦିଆଯାଇଛି। ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଣ୍ଡଗୋଳ ପଛରେ ପୂର୍ବ ଶତ୍ରୁତା ଥିବା କଥା କୁହାଯାଉଛି। ପୁଣି ଥରେ କହୁଛୁ, ପୁରୀ ମାର୍କଣ୍ଡେଶ୍ୱର ସାହି ମାଛ ମାର୍କେଟ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଜି ସନ୍ଧ୍ୟାରେ ହୋଇଥିବା ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀରୁ ୬ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ଜଣେ ବ୍ୟକ୍ତି ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ଗଣ୍ଡଗୋଳ ବେଳେ ବହୁ ବାଇକ୍ରେ ନିଆଁ ଲଗାଇ ଦିଆଯାଇଛି। ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଗଣ୍ଡଗୋଳ ପଛରେ ପୂର୍ବ ଶତ୍ରୁତା ଥିବା କୁହାଯାଉଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପୁରୀ ମାର୍କଣ୍ଡେଶ୍ୱର ସାହି ମାଛ ମାର୍କେଟ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀରୁ ୬ ଜଣ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଆହତଙ୍କର ଅବସ୍ଥା କେମିତି ଅଛି, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଏବଂ ଗୋଷ୍ଠୀ ସଂଘର୍ଷ ପଛର କାରଣ କଣ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଯୋଉ ମାର୍କଣ୍ଡ ସାହିର ମାଛ ମାର୍କେଟ ଅଛି ଏବଂ ସେ ମାଛ ମାର୍କେଟରେ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ସେଠି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ସେଠି ଯେହେତୁ ଦାଦାବଟିକୁ କେନ୍ଦ୍ର କରି ସେଠି ପ୍ରାୟ ସମୟରେ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୁଏ। ଏବଂ ଆଜି ଯଦି କହିବା ତେବେ ଅପରାହ୍ନ 4:30ରୁ 5ଟା ସମୟରେ ଏ ଦୁଇ ଗୋଷ୍ଠୀ ଭିତରେ ଆଜି ମାଣସ ଧରିକିରି ଆକ୍ରମଣ ହୋଇଥିଲା ଏବଂ ଉଭୟ ଉଭୟଙ୍କୁ ହଣାହଣି କରିଥିଲେ ଏବଂ ଏଥିରେ ପ୍ରାୟ ୬ ଜଣ ଗୁରୁତର ଆହତ ହୋଇଥିଲେ। କିନ୍ତୁ ସେଥିରୁ ଯିଏ ସମ୍ପୂର୍ଣ୍ଣ ସଙ୍କଟାପନ୍ନ ଅବସ୍ଥାରେ ଥିଲା ତାଙ୍କୁ କଟକ ରେଫର କରାଯାଇଛି ଏବଂ ଅନ୍ୟମାନେ ଆହତମାନେ ବର୍ତ୍ତମାନ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏନେଇ ଯଦି କହିବା ତେବେ ଘଟଣାସ୍ଥଳରେ ବାସେଳି ସାହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ଅନ୍ୟ ଆହତମାନଙ୍କ ପକ୍ଷରୁ ମଧ୍ୟ ଗୋଟିଏ ଟାଉନ ଥାନାରେ ଗୋଟିଏ ମଧ୍ୟ ଏତଲା ଦିଆଯାଇଛି। ତେଣୁ ଏ ଅଭିଯୋଗ ଯେହେତୁ ଆଗକୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଅଛି, ତେଣୁ ତା ଭିତରେ ଏଭଳି ଯୋଉ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ଉଭୟଙ୍କ ମଧ୍ୟରେ ଏଭଳି ହାଣାହାଣି ହେଇଛନ୍ତି, ତ ନିହାତି ପକ୍ଷେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହାକୁ ନେଇକି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି ହେଇଯାଇଛି। କାରଣ ଯେଭଳି ଭାବରେ ଆଜି ଏଇ ଦୃଶ୍ୟ ଆପଣ ଦେଖୁଥିବେ ଭିଜୁଆଲରେ, ଯେଭଳି ଭାବେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଏବଂ ଉଭୟଙ୍କ ଭିତରେ ଭୁଜାଲି ଓ ଫାର୍ସା ଆଜି ବାଣସରେ ଆକ୍ରମଣ କରିଥିଲେ, ତ ନିଶ୍ଚିତ ପକ୍ଷେ ଯଦି କହିବା ଯୋଉ ଯୁବକଟି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ତାଙ୍କର ପରିବାର ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। କିନ୍ତୁ ନିଶ୍ଚିତ ପକ୍ଷେ ଏଇ ଘଟଣାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏଭଳି ପୋଲିସକୁ ଦାୟୀ କରୁଛନ୍ତି, କାରଣ ବାରମ୍ବାର ଏଭଳି ଦୁଇ ଗୋଷ୍ଠୀ ମଧ୍ୟରେ ଅନେକ ଗଣ୍ଡଗୋଳର ନଜିର ଅଛି। ଉଭୟ ମଧ୍ୟ ଅନେକ ବାର ଥାନାରେ ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ ନ କରିବା ଯୋଗୁଁ ଆଜି ଏଭଳି ଏକ ବଡ଼ ଧରଣର ଘଟଣା ଘଟିଛି, ଯୋଉଥିରେ କି ୬ ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।